ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ମୁକାବିଲା ପାଇଁ ସଜାଗ ରହିଛି ଆମର ବାଲୁଗାଁ ଅଗ୍ନିଶମ ବିଭାଗ। ଆମେ ସିଧାସଳଖ କଥା ହେବା ଷ୍ଟେସନ ମାଷ୍ଟର ଏଠି ଯିଏ ରହିଛନ୍ତି ମନମୋହନ ଦଳେଇ, ସେ ସାର୍ ମାନେ କହିବା କଥା ଏଠି ତାଙ୍କର ଆବଶ୍ୟକ ସାମଗ୍ରୀ କ'ଣ କ'ଣ ରହିଛି, ତତ୍କାଳୀନ ସେବା ପାଇଁ କ'ଣ କ'ଣ ସେ ଯୋଗାଇ ପାରିବେ। ଆମେ ଏନେଇ ସିଧାସଳଖ କଥା ହେବା ସାର୍ଙ୍କ ସହିତ, କ'ଣ ଏସବୁ ବ୍ୟବସ୍ଥା ତାଙ୍କର କରିଛନ୍ତି, ତତ୍କାଳୀନ ବ୍ୟବସ୍ଥା କେମିତି ଲୋକମାନଙ୍କୁ ଯୋଗାଇବେ, ରାସ୍ତାଘାଟ ମାନେ ଜାମ୍ ନ ହେବା ପାଇଁ। ତ କୌଣସି ବଡ଼ ବଡ଼ ଗଛ ଯଦି ରାସ୍ତା ଉପରେ ପଡ଼ିଯାଇଥାଏ, ତୁରନ୍ତ ତାଙ୍କୁ କାଟି ମାନେ ରାସ୍ତା କ୍ଲିଅର କରିବେ। ଏନେଇ ଆମେ ସିଧାସଳଖ କଥା ହେବା ଆଜ୍ଞା।
Station officer Mohan Kumar Dalai, Balugaon fire station. ଏ ସମ୍ଭାବ୍ୟ ବାତ୍ୟା ଦାନା ଯେଉଁ ଆମର 24ରୁ 25 ତାରିଖ ମଧ୍ୟରେ ସ୍ଥଳଭାଗ ଛୁଇଁବ, ସେଥିପ୍ରତି ଆମେ ସତର୍କ ଅଛୁ, ସଜାଗ ଅଛୁ। ଆମର ସବୁ ଇକ୍ୱିପମେଣ୍ଟସ୍ ଅଛି, ଇକ୍ୱିପମେଣ୍ଟସକୁ ଆମେ ଠିକ୍ସେ ରିପେୟାର କରିକି ତାକୁ ପୁରା ରେଡ଼ିନେସ୍ ଅବସ୍ଥାରେ ରଖାହେଇଛି। ଏବଂ ଆମର ଯେଉଁ ଆସ୍କା ଲାଇଟ୍ ଅଛି, ଆସ୍କା ଯଦି ରାତିରେ କିଛି ଅପରେସନ୍ ହୁଏ, ତାହେଲେ ଆସ୍କା ଲାଇଟ୍ ସାହାଯ୍ୟରେ ଆମେ ଆସ୍କା ଲାଇଟ୍ ଲଗାଇକି ଆମେ ଅପରେସନ୍ କରିପାରିବୁ। ଯଦି କିଛି ଖାଲୁଆ ଅଞ୍ଚଳରେ ପାଣି ଜମିଯାଏ ବା ୱାଟର ଲଗିଂ ହୁଏ, ତାକୁ କେମିତି ଆମେ ପାଣିକୁ ଡି ୱାଟରିଂ କରିକି ଆମେ ଲୋକମାନଙ୍କର ସୁବିଧା ଯୋଗାଇ ପାରିବୁ। ଏବଂ ଯଦି କିଛି ବଡ଼ ବଡ଼ ଗଛ ଯଦି ରାସ୍ତା ଜାମ୍ କରେ କିମ୍ବା ରାସ୍ତାରେ ପଡ଼ିକିରି ଲୋକମାନେ ଗମନାଗମନ ଅସୁବିଧା ହୁଏ, ତାହେଲେ ରାସ୍ତାରେ ଗଛ କାଟିକି ସଫା କରିକି ଲୋକମାନଙ୍କୁ ସୁବିଧା ଯୋଗାଇ ଦେବୁ। ଆମ ଟିମ୍ରେ 9 ଜଣ 10 ଜଣ ଲୋକ ଅଛନ୍ତି।
ଆପଣ ସିଧାସଳଖ ଶୁଣୁଥିଲେ ଷ୍ଟେସନ ମାଷ୍ଟରଙ୍କ ମୁହଁରୁ। ଏଠି ହାଇମାକ୍ସ ଲାଇଟ୍ ଅଛି, ଯେଉଁଟା ଆସ୍କା ଲାଇଟ୍ ଅଛି। ପାଣି କେଉଁଠି ବ୍ଲଗିଂ ହୁଏ ସେ ନେଇ ମଧ୍ୟ ବଡ଼ ବଡ଼ ପାଣି ପମ୍ପ ରଖାହେଇଛି, ଚେନ୍ ସ ମଧ୍ୟ ଅଛି, ହାଇଡ୍ରୋଲିକ୍ ହ୍ୟାଣ୍ଡ କଟର ରହିଛି। ଆମେ ଦେଖିବା ଯେକୌଣସି ଦେଖିବା ଲାଇଫ୍ ବୋଟ୍ ରହିଛି, ଲାଇଫ୍ ଜ୍ୟାକେଟ୍ ମଧ୍ୟ ରହିଛି। ତ ତୁରନ୍ତ କୌଣସି ଜାଗାରେ ଯଦି କୌଣସି ପ୍ରକାର ଅଘଟଣ ଘଟେ, ତୁରନ୍ତ ସମାଧାନ ପାଇଁ ପୁରା ସଜାଗ ରହିଛନ୍ତି ଆମର ବାଲୁଗାଁ ଅଗ୍ନିଶମ ବିଭାଗ। ଚିଲିକାରୁ ଦିବ୍ୟକାନ୍ତଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।